ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ।
ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ 9 ଅକ୍ଟୋବର 2023 ତାରିଖର ସୋମବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ତୁମେ ତୁମର ପରିବାର ସଦସ୍ୟଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବ, କିନ୍ତୁ ତୁମକୁ ଘର ବାହାରେ ଥିବା ଲୋକଙ୍କ ସହ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ତୁମେ ତୁମର କାର୍ଯ୍ୟକ୍ଷେତ୍ରରେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବା ଉଚିତ, ନଚେତ୍ ଶତ୍ରୁମାନେ ତୁମକୁ ପ୍ରାଧାନ୍ୟ ଦେବାକୁ ଚେଷ୍ଟା କରିପାରନ୍ତି। ତୁମ ମାଆକୁ ତୁମର ମାତୃପାର୍ଶ୍ୱରୁ ଲୋକଙ୍କ ସହିତ ମିଶିବା ପାଇଁ ନେଇପାରିବ। ବୃଷ ରାଶି ଆଜି ଆପଣଙ୍କ ପାଇଁ ଖୁସିରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଅଛି। ଯଦି ପରିବାରର କୌଣସି ସଦସ୍ୟଙ୍କ ବିବାହକୁ ନେଇ କୌଣସି ଅସୁବିଧା ଥାଏ, ତେବେ ଆଜି ଏହାର ସମାଧାନ ହେବ ଏବଂ ବିବାହ ପ୍ରସ୍ତାବକୁ ଅନୁମୋଦନ କରାଯାଇପାରିବ। ସେହି ଛାତ୍ରମାନେ ଯେଉଁମାନେ ଶିକ୍ଷା ପାଇଁ ବିଦେଶ ଯିବାକୁ ଯୋଜନା କରୁଥିଲେ, ସେମାନଙ୍କର ଇଚ୍ଛା ମଧ୍ୟ ପୂରଣ ହେବ। ଆପଣ ପରିବାର ସଦସ୍ୟଙ୍କ ସହିତ କିଛି ଶୁଭ ପର୍ବରେ ଅଂଶଗ୍ରହଣ କରିପାରିବେ। ଆଜି ଆପଣଙ୍କର ଅଧିକାରୀମାନେ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ ଏବଂ ଆପଣ ଆପଣଙ୍କର କିଛି ବିଚାରାଧୀନ କାର୍ଯ୍ୟ ଠିକ୍ ସମୟରେ ସମାପ୍ତ କରିବାରେ ସଫଳ ହେବେ। ମିଥୁନ ରାଶି ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଅଛି। ଯଦି ଆପଣ ଏହା ପୂର୍ବରୁ କାହାଠାରୁ କ'ଣ ନେଇଥିଲେ, ତେବେ ଆପଣ ଏହାକୁ ବହୁ ପରିମାଣରେ ପରିଶୋଧ କରିବାରେ ସଫଳ ହେବେ ଏବଂ ସରକାରୀ ଚାକିରିରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସ୍ଥାନାନ୍ତର ହେତୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିପାରେ। ଆପଣଙ୍କୁ ଅତି ଯତ୍ନର ସହିତ କାହା ସହିତ ଟଙ୍କା କାରବାର କରିବାକୁ ପଡ଼ିବ, ନଚେତ୍ ଏହା ପାରସ୍ପରିକ ସମ୍ପର୍କ ମଧ୍ୟରେ ମତଭେଦ ସୃଷ୍ଟି କରିପାରେ। ମାର୍କେଟିଂ ସହିତ ଜଡ଼ିତ ଲୋକମାନେ କିଛି ଭଲ କାମ ଆରମ୍ଭ କରିପାରିବେ। ଯଦି ବ୍ୟବସାୟ କରୁଥିବା ଲୋକମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସେମାନଙ୍କଠାରୁ ଆରାମ ପାଇବେ। କର୍କଟ ରାଶି ଆଜି ଆପଣଙ୍କ ପାଇଁ ପ୍ରଗତିର ଦିନ ହେବ। ବରିଷ୍ଠ ସଦସ୍ୟଙ୍କ ସାହାଯ୍ୟରେ ତୁମେ ଭାଇ ଭଉଣୀଙ୍କ ସହିତ ତୁମର ସମ୍ପର୍କର ତିକ୍ତତାକୁ ଦୂର କରିବାକୁ ପଡ଼ିବ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜିର ଦିନଟି ମିଶ୍ରିତ ହେବ। ତୁମର ଯେକୌଣସି ଲକ୍ଷ୍ୟ ପୂରଣ କରିବା ପାଇଁ ତୁମେ ଆଜି କଠିନ ପରିଶ୍ରମ କରିବ। କେବଳ ସେତେବେଳେ ତାହା ପୂରଣ ହେବ ଯଦି ଆପଣଙ୍କର କୌଣସି ବନ୍ଧୁ ଆଜି ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ସାହାଯ୍ୟ ମାଗନ୍ତି, ତେବେ ଆପଣ ଏହାକୁ ପୂରଣ କରିବାକୁ ସମର୍ଥ ହେବେ। କର୍ମକ୍ଷେତ୍ରରେ ଆପଣ କିଛି ନୂଆ ଶିଖିବାକୁ ପାଇବେ। ଆପଣଙ୍କ ପାଇଁ ପ୍ରିୟ କିଛି ନଷ୍ଟ କିମ୍ବା ଚୋରି ହେବାର ଭୟ ଅଛି, ତେଣୁ ଆପଣଙ୍କୁ ଆଜି ସତର୍କ ରହିବାକୁ ପଡ଼ିବ। ସିଂହ ରାଶି କିଛି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ପ୍ରେମ ଜୀବନ ବିତାଉଥିବା ଲୋକମାନେ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଆପଣଙ୍କର କିଛି ଲୁକ୍କାୟିତ ରହସ୍ୟ ଆଜି ପରିବାର ସଦସ୍ୟଙ୍କ ନିକଟରେ ପ୍ରକାଶ ପାଇପାରେ। ଆପଣଙ୍କ ପିଲା ଆପଣଙ୍କଠାରୁ କିଛି ଉପରେ ଜିଦ୍ ଧରିପାରେ, ଯାହାକୁ ଆପଣ ନିଶ୍ଚୟ ପୂରଣ କରିବେ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବ। ଆପଣ ବ୍ୟବସାୟିକ କାର୍ଯ୍ୟକଳାପରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ। ଆପଣ ଏକ ପୁରୁଣା ବନ୍ଧୁଙ୍କୁ ଭେଟିବାର ସୁଯୋଗ ମଧ୍ୟ ଆଜି ପାଇପାରିବେ। କନ୍ୟା ରାଶି ଆଜି ଆପଣଙ୍କର ଆର୍ଥିକ ପରିସ୍ଥିତିରେ ଶକ୍ତି ଆଣିବ। ଆପଣ ପରିବାର ସଦସ୍ୟଙ୍କଠାରୁ କିଛି ନିରାଶାଜନକ ସୂଚନା ଶୁଣିପାରନ୍ତି। ଯଦି ଆପଣ ବ୍ୟବସାୟ ପାଇଁ କିଛି ନୂତନ ଯୋଜନା ପ୍ରସ୍ତୁତ କରୁଛନ୍ତି, ତେବେ ଆପଣ ସେଗୁଡ଼ିକୁ ଆରମ୍ଭ କରିପାରିବେ। ପରୀକ୍ଷାରେ ସଫଳତା ପାଇବା ପାଇଁ ଛାତ୍ରମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, କେବଳ ସେତେବେଳେ ସେମାନେ ସଫଳତା ହାସଲ କରିବାକୁ ସମର୍ଥ ହେବେ। କିଛି ସମସ୍ୟା ଉପରେ ତୁମ ମା ସହିତ ଝଗଡ଼ା ହୋଇପାରେ। ଆପଣଙ୍କୁ କାହାକୁ ଋଣ ଦେବାଠାରୁ ଦୂରେଇ ରହିବାକୁ ପଡ଼ିବ, ନଚେତ୍ ସେହି ଦିନ ଫେରିବାର ସମ୍ଭାବନା ବହୁତ କମ୍ ଅଟେ। ତୁଳା ରାଶି, ଭାଗ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ଶକ୍ତିଶାଳୀ ଦିନ ହେବାକୁ ଯାଉଅଛି। ଆପଣ ସମସ୍ତଙ୍କୁ ଖୁସି ରଖିବାକୁ ଚେଷ୍ଟା କରିପାରିବେ, ଯାହା ଆପଣଙ୍କୁ ସମସ୍ୟା ଦେଇପାରେ। ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଯାତ୍ରା କରିବାକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପିତାମାତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ। ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କ ପିଲାଙ୍କ କ୍ୟାରିୟର ବିଷୟରେ ଚିନ୍ତିତ ଥିଲେ, ଆଜି ସେହି ଚିନ୍ତା ମଧ୍ୟ ଦୂର ହେବ। ଚାକିରି ଖୋଜୁଥିବା ଲୋକମାନେ କିଛି ଭଲ ଖବର ଶୁଣିବାକୁ ପାଇପାରନ୍ତି। ବିବାହିତ ଜୀବନ ସୁଖୀ ହେବ ଏବଂ ତୁମେ ତୁମର ଶାଶୁମାନଙ୍କ ସହିତ ମେଣ୍ଟ କରିବାକୁ ଯାଇପାରନ୍ତି। ବିଛା ରାଶି, ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବାକୁ ଯାଉଅଛି। ଆପଣଙ୍କୁ କିଛି ସାମ୍ପ୍ରତିକ ଯୋଜନା ଉପରେ ଧ୍ୟାନ ଦେବାକୁ ପଡ଼ିବ, କେବଳ ସେତେବେଳେ ଆପଣ ସେଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ସମର୍ଥ ହେବେ। ତୁମର ନିଷ୍ପତ୍ତି ନେବା କ୍ଷମତାର ସମ୍ପୂର୍ଣ୍ଣ ଲାଭ ପାଇପାରିବ। ତୁମ କାମ ପାଇଁ ତୁମକୁ ଉତ୍ସାହିତ କରିବା ତୁମର ସମ୍ମାନ ଏବଂ ସମ୍ମାନ ବୃଦ୍ଧି କରିବ, କିନ୍ତୁ କାହା ଦ୍ୱାରା ଭ୍ରାନ୍ତ ହୁଅ ନାହିଁ, ନଚେତ୍ ସମସ୍ୟା ଉପୁଜିପାରେ। ବ୍ୟବସାୟକୁ ସୁରୁଖୁରୁରେ ଚଳାଇବା ପାଇଁ ଆପଣଙ୍କୁ କିଛି ଲୋକଙ୍କ ସହ ଯୋଗାଯୋଗ ବଜାୟ ରଖିବାକୁ ପଡ଼ିବ। ଯଦି ଆପଣ କିଛି ନୂତନ ଲୋକଙ୍କୁ ଭେଟନ୍ତି, ତେବେ ଆପଣ ଯଦି ଆପଣଙ୍କର ଭାବନାକୁ ନ କୁହନ୍ତି, ତେବେ ଏହା ଭଲ ହେବ। ଧନୁ ରାଶି, ଆଜି ଆପଣଙ୍କ ପାଇଁ ସକାରାତ୍ମକ ଫଳାଫଳ ଆଣିବ। ତୁମର ଯୋଜନା ଆରମ୍ଭ କରିବା ପୂର୍ବରୁ ତୁମେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ସହ କଥା ହେବା ଜରୁରୀ ଅଟେ। ଆପଣଙ୍କୁ କୌଣସି ସମ୍ପତ୍ତି ସମ୍ବନ୍ଧୀୟ ପ୍ରସଙ୍ଗରେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଯେହେତୁ ଆପଣଙ୍କ ଭିତରେ କିଛି ଅତିରିକ୍ତ ଶକ୍ତି ଅଛି, ଏହାକୁ ଅନ୍ୟ କାର୍ଯ୍ୟକଳାପରେ ନଷ୍ଟ କରନ୍ତୁ ନାହିଁ। ବ୍ୟବସାୟରେ ଥିବା ଲୋକଙ୍କ ସହିତ ତୁମର ସମ୍ପର୍କ ଭଲ ହେବାକୁ ଯାଉଅଛି। କର୍ମକ୍ଷେତ୍ରରେ ନିଜକୁ ପ୍ରମାଣ କରିବାକୁ ତୁମେ ବହୁତ କଠିନ ପରିଶ୍ରମ କରିବ ଏବଂ ଯେଉଁମାନେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ମୂଲ୍ୟବାନ ସାମଗ୍ରୀର ସୁରକ୍ଷା ନିଶ୍ଚିତ କରିବା ଉଚିତ। ମକର ରାଶି, ଆଜି ଛାତ୍ରମାନଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଅଛି, କିନ୍ତୁ କର୍ମକ୍ଷେତ୍ରରେ ସେମାନଙ୍କ କାର୍ଯ୍ୟ ପାଇଁ ଅନ୍ୟମାନଙ୍କଠାରୁ ଅଧିକ ଆଶା କରନ୍ତୁ ନାହିଁ। ଆପଣ ଏଥିରେ ପ୍ରତାରିତ ହୋଇପାରନ୍ତି। ତୁମର ଦକ୍ଷତା ଉପରେ ତୁମର ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ରହିବ। ବ୍ୟବସାୟ କରୁଥିବା ଲୋକମାନେ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିପାରିବେ। କିଛି ସମସ୍ୟା ଉପରେ ତୁମର ପିଲାମାନଙ୍କ ସହିତ ତୁମର ବିବାଦ ହୋଇପାରେ, ଯେଉଁଥିରେ ତୁମେ ସେମାନଙ୍କୁ ଅତି ଚିନ୍ତିତ ଭାବରେ କହିବାକୁ ପଡ଼ିବ। ଯଦି ଆପଣ କୌଣସି ବଡ଼ ବିନିଯୋଗର ନିୟୋଜିତ ହୁଅନ୍ତି, ତେବେ ଆପଣ ଏଥିରେ ନିରାଶ ହୋଇପାରନ୍ତି। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ଏକ ବ୍ୟସ୍ତବହୁଳ ଦିନ ହେବାକୁ ଯାଉଅଛି। ଯଦି ତୁମେ ସମ୍ପତ୍ତି କାରବାରରେ କାମ କର, ତୁମେ ଏକ ବଡ଼ ଡିଲ୍ ଚୂଡ଼ାନ୍ତ କରିବ। ଏକା ସାଙ୍ଗରେ ଆପଣଙ୍କ ହାତରେ ଅନେକ କାର୍ଯ୍ୟ ହେତୁ ଆପଣଙ୍କର ଚିନ୍ତା ବଢ଼ିପାରେ, ଯେଉଁ କାରଣରୁ ଆପଣ ପ୍ରଥମେ ବୁଝିପାରିବେ ନାହିଁ କେଉଁଟି ପ୍ରଥମେ କରିବେ ଏବଂ କେଉଁଟା ପରେ କରିବେ। ତୁମର କଠିନ ପରିଶ୍ରମ ଆଜି ଫଳ ଦେବ ଏବଂ ଯଦି ତୁମେ କର୍ମକ୍ଷେତ୍ରରେ ଦାୟିତ୍ୱ ବହନ କରିବ, ତେବେ ତୁମେ ଏହାକୁ ଭୟ କରିବା ଉଚିତ ନୁହେଁ। ମୀନ ରାଶି, ଆଜି ବିବାହିତ ଜୀବନରେ ମଧୁରତା ଆଣିବ, କିନ୍ତୁ ଆପଣ କିଛି ବିଶେଷ ବ୍ୟକ୍ତିଙ୍କୁ ଭେଟିବେ, ଯେଉଁମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣ ଆପଣଙ୍କର କିଛି ରହସ୍ୟ ପ୍ରକାଶ କରିବା ଉଚିତ ନୁହେଁ। ଯଦି ଆପଣ କିଛି ସମୟ ପାଇଁ ବ୍ୟବସାୟରେ କିଛି ସମସ୍ୟାର ସମ୍ମୁଖୀନ ହେଉଥିଲେ, ଯେଉଁ କାରଣରୁ ଆପଣ ଚାପଗ୍ରସ୍ତ ଅନୁଭବ କରୁଥିଲେ, ତେବେ ତାହା ମଧ୍ୟ ଆଜି ସମାଧାନ ହୋଇପାରିବ। ଦୀର୍ଘ ସମୟ ପରେ ଆପଣ ଜଣେ ବନ୍ଧୁଙ୍କୁ ଭେଟିବେ, ସେ ମଧ୍ୟ ଆପଣଙ୍କୁ ଦେଖି ବହୁତ ଖୁସି ହେବେ। ଭବିଷ୍ୟତ ପାଇଁ ଆପଣ ନିଜ ଜୀବନସାଥୀ ସହିତ କିଛି ଯୋଜନା ପ୍ରସ୍ତୁତ କରିପାରିବେ। ତୁମେ କୌଣସି ବିଷୟରେ ଅହଙ୍କାର କରିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।